ସମ୍ବଲପୁର ବହିଦାର ନୂଆପାଲିର ଜିଲ୍ଲା ମତ୍ସ୍ୟ ବିଭାଗର ନୂତନ କାର୍ଯ୍ୟାଳୟ କୋଠା ଓ ଆକ୍ବା ଲ୍ୟାବକୁ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ପ୍ରୋତ୍ସାହନ ଯୋଜନା ଯୋଗୁଁ ମତ୍ସ୍ୟ ଚାଷୀଙ୍କ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିଛନ୍ତି। ଓଡ଼ିଶାର ମଧୁର ଜଳ ମାଛର ଚାହିଦା ବାହାରେ ବେଶ୍ ରହିଛି, ଯାହାକୁ ନଜରରେ ରଖି ହୀରାକୁଦ ନଦୀବନ୍ଧ ସଂଲଗ୍ନ ଜିଲ୍ଲାରେ ମାଛ ଚାଷକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ବଲପୁର ଜିଲ୍ଲାରେ ଆଧୁନିକ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ଓ ଆକ୍ବା ଲ୍ୟାବ ଉଦ୍ଘାଟନ କରାଯାଇଥିବା ନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଦେଶରେ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ପ୍ରୋତ୍ସାହନ ଯୋଜନା। ତାର ଅନ୍ତର୍ଗତ ଆଜି ଦେଶରେ ଚାଷୀମାନଙ୍କ ଭିତରେ, ବିଶେଷ କରିକି ମାଛ ଚାଷୀମାନଙ୍କ ଭିତରେ ନୂଆ ଉନ୍ମାଦନା ତିଆରି କରିବା ପାଇଁ, କାରଣ ଆମର ଓଡ଼ିଶା ଗୋଟିଏ ମାଛ କନଜ୍ୟୁମିଂ ରାଜ୍ୟ। ଏଠି ମାଛ ଗୋଟିଏ ଖାଦ୍ୟର ପ୍ରମୁଖ ଅଂଶ, ପ୍ରୋଟିନ୍ ପାଇଁ ଏଇଟା ବଡ଼ ଉପଯୋଗୀ ଆମର ଖାଦ୍ୟ ପଦାର୍ଥ। ଓଡ଼ିଶାର ଯେତିକି ମାଛର ଆବଶ୍ୟକତା ଅଛି, ବିଶେଷ କରିକି ମଧୁର ଜଳ ମାଛର ଆବଶ୍ୟକତା ଅଛି, ଆମର ଏ ହୀରାକୁଦ ଡ୍ୟାମ୍ ଆଖପାଖ ଅଞ୍ଚଳ ତଥା ଆମର ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଏ ଯେଉଁ ଅଞ୍ଚଳରେ ମାଛ ଚାଷକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜିର ନୂଆ ରାଜ୍ୟ ସରକାର ବହୁତ ମହତ୍ୱାକାଂକ୍ଷୀ ପଦକ୍ଷେପ ଉଠାଉଛନ୍ତି।
ଏହି ଲ୍ୟାବ୍ ଦ୍ୱାରା ମାଛର ମାନ, ମାଟି ପରୀକ୍ଷା ସମେତ ପାଣିର ପରୀକ୍ଷା ଏହି ଲ୍ୟାବ୍ରେ କରାଯାଇପାରିବ। ହୀରାକୁଦ ଜଳଭଣ୍ଡାରରେ ମିଳୁଥିବା କୁଢ଼ ମାଛ ଏବେ କଲିକତା ବଜାରରେ ବେଶ୍ ଚାହିଦା ରହିଛି। ଏଥିପାଇଁ ହୀରାକୁଦ ଜଳଭଣ୍ଡାର ଓ ତା ସହିତ ଲାଗିଥିବା ଜିଲ୍ଲାରେ କେମିତି ମାଛ ଚାଷ ଅଧିକ ହୋଇପାରିବ, ସେ ନେଇ ଯୋଜନା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ରାଜ୍ୟ ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ଯେ ରାଜ୍ୟରେ ଗୋ ସୁରକ୍ଷା ଓ ଗୋବଂଶ ସୁରକ୍ଷା ପାଇଁ ସରକାର କାମଧେନୁ ଯୋଜନା କରିଛନ୍ତି। ତା ସହ ନୂଆ ଗୋଶାଳା ପାଇଁ ସବସିଡି ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଥିବା ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମର ସରକାର ଯେଉଁ ଗୋ ସୁରକ୍ଷା ଏବଂ ଗୋବଂଶ ବୃଦ୍ଧି ପାଇଁ ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଯେଉଁ ନୂଆ ଯୋଜନା କରାଯାଇଛି, କାମଧେନୁ ଯୋଜନା, ଏଥିରେ କିପରି ଭାବରେ ଗୋବଂଶର ବୃଦ୍ଧି ହେବ, ଗୋ ସୁରକ୍ଷା ହେବ ଏବଂ ବିଶେଷ କରି ଆମର ଯେଉଁ ଦେଶୀ ଗାଈ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଯୋଜନା କରୁଛୁ, ଗୋଶାଳାର ଯୋଜନା କରୁଛୁ। ନୂଆ ଗୋଶାଳା ପାଇଁ ଆମେ ସବସିଡ଼ିର ବ୍ୟବସ୍ଥା କରିଛୁ। ପାଖାପାଖି 52 ଲକ୍ଷ ଟଙ୍କା ଆମେ କନଷ୍ଟ୍ରକ୍ସନ୍ ପାଇଁ ସବସିଡ଼ି ଦେଉଛୁ ଏବଂ ଗୋଟେ ଗାଈକୁ ରକ୍ଷଣାବେକ୍ଷଣ କରିବା ପାଇଁ, ତା'ର ଭରଣ ପୋଷଣ ପାଇଁ ଆମେ ବାର୍ଷିକ 20,000 ଟଙ୍କାର ବ୍ୟବସ୍ଥା ଆମ ସରକାର କରିଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।